ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
କେତେ ଜଣ ଅଛ ବେ?
ଆଜି ଏ ଛକରେ ଆମର ଘର ପାଖରେ।
ଆସୁନ।
ତମ ନାଁ କଣ ଭାଇ?
ଯାଉଛୁ।
କଣ ବେ ଯାଉଛୁ? ତୋର ଆଇଡେଣ୍ଟି କାର୍ଡ, ଇଣ୍ଡିଭିଜୁଆଲ ଆଇଡେଣ୍ଟି card କର।
ତମ ସହିତ ଏଇଠି ସସ୍ପେଣ୍ଡ। ତମେ ଦେଖ ଦେଖ।
ଆସୁଛି ଆସୁଛି।
ଏଠି
ଆଇଡେଣ୍ଟି।
ହଁ, ଆଇଡି ହଉଛି।
ଆଇଡେଣ୍ଟି ପ୍ରୁଫ।
ଆଇଡି ହଉଛି, ଆଇଡି।
ପାଇପ୍ ଧରିକି ବୁଲୁଛ। ଆମମାନେ କୋଉଠି ଅଛୁ ବେ? କୋଉଠୁ ଆସିଲୁ? ଅକ୍ସିଜେନ ପ୍ଲାଣ୍ଟରୁ ଆସୁଛୁ। ତମେ ଡ୍ରାମା ଚଲେଇଛ ଏଠି।
ସିଏ ଭିଡିଓ କିଛି ହବନି ଭାଇ, କିଛି ହବନି। ତମେ ହେମନ୍ତ ପାତ୍ର ଯୋଉ ଥିଲାନି।
ଡାକ, ଗୋଟେ କାମ ଡାକ। ମୁଁ ଅଛି।
କିଛି ହବନି।
ମୁଁ ଏଇଟା ଅଛି, ମୁଁ କିଛି ନାହିଁ। ମୋର ଆଇଡେଣ୍ଟି ପ୍ରୁଫ ଅଛି, ମୁଁ ଦେଖଉଛି।
ଏବେ ଦେଖିଲେ କଣ ହବ? ଯେତେବେଳେ ମାଗା ହେଲା ତମେ
ନା ନା, ମାଗା ହେଲାଠୁ କିଛି ଅସୁବିଧା ନାହିଁ ଭାଇ।
ଏଇଟା ଆପଣ କିଛି ଶୁଣନ୍ତୁ। କରାଇ ନଥିଲା।
ଭାଇ ଶୁଣ।
ଶୁଣ, ଆପଣ କିଛି କରାଇ ନଥିଲା।
ଶୁଣ।
ଏଇଟା ଖାଲି ଆମେ ଜଷ୍ଟ ପଚାରିବା ପାଇଁ।
ଓକେ। ଓକେ।
ଓକେ ଆଜ୍ଞା, ଠିକ ଅଛି।
ଓକେ।
ହଁ।
ତମେ ଡାକ।
ଆର୍ମିର ପରିଚୟ ଦେଇ କାର୍ଯ୍ୟରତ 4 ହୋମଗାର୍ଡଙ୍କୁ ଦୁର୍ବ୍ୟବହାର। ସମ୍ପ୍ରତି କରୋନା ପ୍ରକୋପ ଦିନକୁ ଦିନ ସାରା ଦେଶ ତଥା ରାଜ୍ୟରେ ବଢ଼ିବାରେ ଲାଗିଛି। ଏଭଳି ସ୍ତରରେ ରାଜ୍ୟ ସରକାରଙ୍କ ତରଫରୁ କରୋନା ସଂକ୍ରମଣକୁ ରୋକିବା ସକାଶେ ସହରାଞ୍ଚଳଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗୁ ରହିଛି। କେତେକ ସ୍ଥାନରେ ଏହାକୁ କଡ଼ାକଡ଼ି କରିବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ କେତେକ ପୋଲିସ ସହ ହୋମଗାର୍ଡଙ୍କୁ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଯେଉଁ ପୋଲିସ ଓ ହୋମଗାର୍ଡ ଲୋକଙ୍କ ସୁରକ୍ଷା ଲାଗି ରାତି ରାତି ଉଜାଗର ରହି ନିଜ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ କେତେକ ସ୍ଥାନରେ ମଦ୍ୟପମାନଙ୍କ ଆକ୍ରୋଶର ଶିକାର ହୋଇ ନିଜେ ସୁରକ୍ଷିତ ମଣୁନାହାନ୍ତି। ଏଭଳି ଏକ ଘଟଣା ବର୍ତ୍ତମାନ ବ୍ରହ୍ମପୁରସ୍ଥିତ ବ୍ୟାଙ୍କ କଲୋନୀରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବ୍ୟାଙ୍କ କଲୋନୀସ୍ଥିତ ଗୌତମ ନଗର ଛକଠାରେ ରାତ୍ରି କର୍ଫ୍ୟୁ ଲାଗିଥିବା ବେଳେ ସଦର ଥାନାର 4ଟି ହୋମଗାର୍ଡ ନିଜ ଡ୍ୟୁଟି ସମ୍ପାଦନ କରୁଥିଲେ। ଠିକ୍ ଏହି ସମୟରେ ଦୁଇଟି ମଦ୍ୟପ ସେହି ରାସ୍ତା ଦେଇ ଯାଉଥିବା ବେଳେ ହୋମଗାର୍ଡମାନେ ଦୁଇ ଜଣଙ୍କୁ ଅଟକାଇ ବାହାରେ ବୁଲୁଥିବାର କାରଣ ପଚାରି ବୁଝିବାକୁ ଚେଷ୍ଟା କରିବା ସହ ବାହାରେ ନ ବୁଲିବା ଲାଗି ତାଗିଦ କରିଥିଲେ। କିନ୍ତୁ ମଦ୍ୟପଙ୍କ ପ୍ରକୃତି ଯିବ କୁଆଡ଼େ? ସେମାନେ ନିଜକୁ ଭାରତୀୟ ସେନାର ସିପାହୀ ଥିବା କହି ଅସଭ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କରିଥିଲେ। ଏହାସହ 4 ଜଣ ହୋମଗାର୍ଡଙ୍କ ଚାକିରି ଖାଇଦେବା ଏବଂ ଜୀବନରେ ମାରିଦେବାକୁ ଧମକ ଦେବାକୁ ମଧ୍ୟ ପଛାଇ ନଥିଲେ। ପରେ 4 ଜଣ ହୋମଗାର୍ଡ ଏନେଇ ସଦର ଥାନା ଆଇଆଇସିଙ୍କୁ ଖବର ଦେଇଥିଲେ। କିନ୍ତୁ ସକାଳରୁ ଏହି ଘଟଣାର ଚିତ୍ରଣ ପୂରା ଓଲଟା ହୋଇଯାଇଥିଲା। ନିଜକୁ ଭାରତୀୟ ସେନାର କର୍ମଚାରୀ ପରିଚୟ ଦେଇଥିବା ଦୁଇ ଜଣଙ୍କୁ ବ୍ୟକ୍ତିଙ୍କୁ ଥାନାକୁ ଡକାଯାଇଥିଲା। ଗତ ରାତିରେ ଘଟିଥିବା ଘଟଣାକୁ ଲଜ୍ଜା ଅନୁଭବ କରିବା ସହ ମଦ ନିଶାରେ ଏଭଳି କାଣ୍ଡ କରିଥିବା ସ୍ୱୀକାର କରି ନିଜକୁ ନିଜେ ଲଜ୍ଜିତ ଅନୁଭବ କରିଥିଲେ। ଏହାସହ 4 କାର୍ଯ୍ୟରତ ହୋମଗାର୍ଡଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ କି କୋଭିଡ ସମୟରେ ଦିନରାତି ସମସ୍ତଙ୍କୁ ଘରେ ସୁରକ୍ଷିତ ରହିବାକୁ ପରାମର୍ଶ ଦେବା ସହ ନିଜେ ବାହାରେ ମହାମାରୀରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ଏହି ହୋମଗାର୍ଡ କେତେ ସୁରକ୍ଷିତ? ଏଭଳି ପରିସ୍ଥିତିରେ ଆମେ ମଧ୍ୟ ମାନବିକତା ଦେଖାଇ ଏହି ଖାକି ପୋଷାକଧାରୀକୁ ଆମେ ସୁରକ୍ଷା ଦେବା ସହ ସମ୍ମାନ ଦେବା ନିହାତି ଆବଶ୍ୟକ। ତେବେ ଯାଇ କରୋନା ହାରିବ ଆଉ ମାନବ ଜାତି ନିଶ୍ଚୟ ଜିତିବ। ତେବେ ଦେଖନ୍ତୁ ଆର୍ମିର ପରିଚୟ ଦେଇ କାର୍ଯ୍ୟରତ 4 ହୋମଗାର୍ଡକୁ ଦୁର୍ବ୍ୟବହାର। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଆର୍ମି ଏୟାର ଡିଫେନ୍ସ ସେଣ୍ଟରରେ ଏକ ତାଲିମପ୍ରାପ୍ତ ପ୍ୟାରେଡର ପାସ୍ ଆଉଟ୍ ପ୍ୟାରେଡ ଅନୁଷ୍ଠିତ। ଶନିବାର ଦିନ ଗୋପାଳପୁରରେ ଆର୍ମି ଏୟାର ଡିଫେନ୍ସ ସେଣ୍ଟରରେ ଏକ ତାଲିମପ୍ରାପ୍ତ ପ୍ୟାରେଡର ପାସ୍ ଆଉଟ୍ ପ୍ୟାରେଡ ଅନୁଷ୍ଠିତ ହୋଇଯାଇଛି। ଗୋପାଳପୁରର Brigadier Sumit Mathur, commander, army air defence centre ସମୀକ୍ଷା କରିଥିଲେ। ପାସ୍ ଆଉଟ୍ ପ୍ୟାରେଡ ଟି 46 ସପ୍ତାହର ତାଲିମ ପ୍ରଦାନ ପରେ ଶେଷ ହୋଇଥିଲା, ଯାହା ଜୁନ୍ 2020ରେ ଆରମ୍ଭ ହୋଇ ସେପ୍ଟେମ୍ବର 21ରେ ଶେଷ ହୋଇଥିଲା। ପ୍ରଶିକ୍ଷାର୍ଥୀମାନଙ୍କୁ ଶିବିରରେ ଶାରୀରିକ ତାଲିମ, ଡ୍ରିଲ୍, ଅସ୍ତ୍ରଶସ୍ତ୍ର ତାଲିମ, ବାଧାବିଘ୍ନ ତାଲିମ, ଆକ୍ରମଣରୁ ସୁରକ୍ଷା, ଶାରୀରିକ କ୍ରୀଡ଼ା ସହ ବାଣିଜ୍ୟ ତାଲିମ ପ୍ରଶିକ୍ଷଣ ଦିଆଯାଇଥିଲା। ସେହିଭଳି ରୋହିତ ସିଂ ଜସ୍ରୋଟିଆ, ଦେବେନ୍ଦ୍ର ଆର୍, ମନୀଷ କୁମାର ବାଇଥା, ଅରବିନ୍ଦ କୁମାର ଏବଂ ପ୍ରଦୀପ ଚନ୍ଦ୍ରନଙ୍କୁ ନିଜ ନିଜ ବ୍ୟାଚ୍ ଶ୍ରେଷ୍ଠ ପ୍ରଶିକ୍ଷକ ଭାବେ ବିଚାର କରାଯାଇଥିଲା। ବ୍ରହ୍ମପୁର ସବୁଜ ବାହିନୀ ଓ ରକ୍ତ ଭଣ୍ଡାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବ୍ରହ୍ମପୁର ସବୁଜ ବାହିନୀ ଓ ରକ୍ତ ଭଣ୍ଡାର ମିଳିତ ଉଦ୍ୟମରେ ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ରକ୍ତଦାନ ଶିବିର ବ୍ରହ୍ମପୁର ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। 17 ଜଣ ରକ୍ତଦାତା ରକ୍ତ ଭଣ୍ଡାରକୁ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବର୍ଷ ତମାମ ସବୁଜ ବାହିନୀ ତରଫରୁ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଶିବିରରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରୋନା ମହାମାରୀ ଭିତରେ ବ୍ରହ୍ମପୁର।
ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ସହ ରକ୍ତଦାନ କରିବା ଉପରେ ଜନସଚେତନତା ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମରେ ସବୁଜ ବାହିନୀର ସମସ୍ତ ସଦସ୍ୟ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ରକ୍ତ ଭଣ୍ଡାରର କର୍ମକର୍ତ୍ତା ଓ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ ସହ ସମ୍ପାଦକ ଏ ପ୍ରକାଶ, ସାନିଆ ଗୌଡ଼, ଅଜୟ ଭନମଲ୍ଲୀ, ଶିବଶଙ୍କର ବିଶ୍ୱାଳ, ନରେଶ ଆଚାରୀ, ସୁଶାନ୍ତ ପାତ୍ର, କେ ସୁନୀଲ କୁମାର ଏବଂ ସମସ୍ତ ସଦସ୍ୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।